ନମସ୍କାର, ମୁଁ ଚନ୍ଦନ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ସର୍ଟକୁ ସ୍ୱାଗତ କରୁଛି ଆପଣଙ୍କୁ। ଖବର ଆଜିର ତାରିଖ 18/5/2023 ଗୁରୁବାର। ନମ୍ବର 1, ପ୍ରେମ ବିବାହରେ ହେଉଛି ଅଧିକ ଛାଡ଼ପତ୍ର, ଦମ୍ପତିଙ୍କୁ ଧ୍ୟାନ କରିବା ପାଇଁ ପରାମର୍ଶ ଦେଲେ ସୁପ୍ରିମକୋର୍ଟ। ନମ୍ବର 2, ଆଜି ଦିନ 10ଟାରେ ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ www.bseodisha.ac.inରେ କୁ ଯାଇ ନିଜର ମାଟ୍ରିକ ରେଜଲ୍ଟ ଜାଣିପାରିବେ। ନମ୍ବର 3, ଚାଷୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। କେନ୍ଦ୍ର ସରକାର ଖରିଫ ଋତୁ ପାଇଁ 1.8 ଲକ୍ଷ କୋଟିର ସାର ସବସିଡିକୁ ମଞ୍ଜୁରୀ ଦେଇଛନ୍ତି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଏହି ସୂଚନା ଦେଇଛନ୍ତି। ନମ୍ବର 4, ଇମ୍ରାନ ଖାନଙ୍କ ଘରେ 30ରୁ 40 ଆତଙ୍କବାଦୀ ଲୁଚିଥିବା ସୂଚନା। ଇମ୍ରାନଙ୍କ ବାସଭବନ ଘେରିଲା ପୋଲିସ। ନମ୍ବର 5, ଆଜି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ନମ୍ବର 6, ବଢ଼ିଲା ଶ୍ରଦ୍ଧାଳୁଙ୍କ ମୃତ୍ୟୁ ସଂଖ୍ୟା। କେଦାରନାଥ ଯାତ୍ରାରେ ଏପର୍ଯ୍ୟନ୍ତ ଗଲାଣି 24 ଜଣଙ୍କ ଜୀବନ। ନମ୍ବର 7, ବିମାନରେ ବିଡ଼ି ଟାଣି ଗିରଫ ହେଲେ ବ୍ୟକ୍ତି। ଆକାଶ ଏୟାର ବିମାନରେ ଏଭଳି ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ ବିମାନଟି ଅହମ୍ମଦାବାଦରୁ ବେଙ୍ଗାଲୁରୁ ଯାଉଥିଲା। ବିମାନରେ ଟଏଲେଟକୁ ଯାଇ ବିଡ଼ି ଟାଣିଥିଲେ ରାଜସ୍ଥାନର ମାରୱାର ଅଞ୍ଚଳର 56 ବର୍ଷୀୟ ବ୍ୟକ୍ତି ପ୍ରବୀଣ କୁମାର। ନମ୍ବର 8, ହିଣ୍ଡେନବର୍ଗ ଓ ଆଦାନୀ ମାମଲାର ଶୁଣାଣି କଲେ ସୁପ୍ରିମକୋର୍ଟ। ଅଗଷ୍ଟ 24 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ସେବିକୁ ନିର୍ଦ୍ଦେଶ। ନମ୍ବର 9, ଜୋମାଟୋ ଆଣିଲା ନିଜସ୍ୱ ୟୁପିଆଇ, ଆପ୍‌ରେ ହିଁ ହୋଇଯିବ ପେମେଣ୍ଟ। ନମ୍ବର 10, ପରଲୋକରେ ହିନ୍ଦୁଜା ଗ୍ରୁପ୍ ଅଧ୍ୟକ୍ଷ ଏସ୍.ପି. ହିନ୍ଦୁଜା, ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ନମ୍ବର 11, ସନାତନ ଚୌଧୁରୀ ହତ୍ୟା ମାମଲା, 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ନମ୍ବର 12, ଗାଙ୍ଗୁଲିଙ୍କୁ ମିଳିଲା ଜେଡ୍ ସୁରକ୍ଷା। ନମ୍ବର 13, ଶିବକୁମାର ବିରୋଧରେ ସିବିଆଇ ଆବେଦନ ଶୁଣାଣି ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ନମ୍ବର 14, 2008 ଜୟପୁର ସିରିଜ ବୋମା ବିସ୍ଫୋରଣ ମାମଲା, ଦୋଷମୁକ୍ତ ହୋଇଥିବା ବ୍ୟକ୍ତିଙ୍କୁ ଖଲାସ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନମ୍ବର 15, ବେଙ୍ଗାଲୁରୁରୁ ଭୁବନେଶ୍ୱର ବିମାନରେ ଯାନ୍ତ୍ରିକ ତ୍ରୁଟି ଘଟଣା, 4 ଘଣ୍ଟା ପରେ ଉଡ଼ିଲା ବିମାନ। ନମ୍ବର 16, ସମୁଦ୍ର ବେଳାଭୂମିରେ ପଡ଼ି ରହିଛି ଶହ ଶହ ଜେଲିଫିସ୍। ପୁରୀଠାରୁ ଆରମ୍ଭ କରି ବ୍ରହ୍ମଗିରି ସବୁଠି ଗତ 2 ଦିନ ହେବ ଶହ ଶହ ସଂଖ୍ୟାରେ ଜେଲିଫିସ୍ ମରି ପଡ଼ିଥିବା ଦେଖିବାକୁ ମିଳିଛି। ନମ୍ବର 17, ସାହାରା ଇଣ୍ଡିଆର 10 କୋଟି ନିବେଶକଙ୍କ ଟଙ୍କା ଫେରାଇବା ପାଇଁ ସରକାରଙ୍କ ପ୍ରସ୍ତୁତି, 5 ମାସ ମଧ୍ୟରେ ଚେକ୍‌ରେ ମିଳିବ ରାଶି। ନମ୍ବର 18, ଭାରତର ଅର୍ଥନୀତି ଭବିଷ୍ୟତ ଏବେ ବି ଉଜ୍ଜ୍ୱଳ, ଜାତିସଂଘ କହିଲା 2024ରେ ରହିବ 6.7 ଅଭିବୃଦ୍ଧି। ନମ୍ବର 19, ଦେଶରେ ଚମକିଲା ଓଡ଼ିଶା, ଗଞ୍ଜାମକୁ ମିଳିଲା ଜାତୀୟ ଜଳ ପୁରସ୍କାର 2022, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଲେ ଅଭିନନ୍ଦନ। ନମ୍ବର 20, ଟ୍ୱିଟରରୁ ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁଣିଥରେ ଚାକିରି ଦେବେ ମସ୍କ, କହିଲେ ମୋ ନିଷ୍ପତ୍ତି ଭୁଲ ଥିଲା। ନମ୍ବର 21, ହାଇସ୍କୋରିଂ ମୁକାବିଲା ଜିତିଲା ଦିଲ୍ଲୀ, ପରାଜୟ ସହ ପଞ୍ଜାବର ପ୍ଲେ ଅଫ୍ ଆଶା ମଉଳିଲା।